Universal law number 2, law of vibration, ଯେଉଁଟା କହେ କି ଆମେ ଆମ ଜୀବନରେ ସେଇ ଜିନିଷକୁ ଆଟ୍ରାକ୍ଟ କରୁ। ଲୋକ ହେଇପାରେ, ରିଲେସନସିପ୍ ହେଇପାରେ, ଜିନିଷ ହେଇପାରେ, କେଉଁ ଜବ୍ ହେଇପାରେ, କରିୟର ହେଇପାରେ, ହ୍ୟାପିନେସ୍ ହେଇପାରେ, କିଛି ବି ଆମେ ଯାହା ବି ଆଟ୍ରାକ୍ଟ କରୁ, ସେ ଜିନିଷର ଭାଇବ୍ରେସନ୍ ଯେତେବେଳେ ଆମର ଭାଇବ୍ରେସନ୍ ସହିତ ମ୍ୟାଚ୍ କରେ ବା ଆମର ଭାଇବ୍ରେସନ୍ ଯେତେବେଳେ ସେ ଜିନିଷର ଭାଇବ୍ରେସନ୍ ସହିତ ମ୍ୟାଚ୍ କରେ, ଆମ ଜୀବନରେ ସେଇ ଜିନିଷ ଆମେ ମ୍ୟାଗ୍ନେଟ୍ ଭଳିଆ ଆଟ୍ରାକ୍ଟ କରୁ। ବଟ୍ ନାଉ ଟେଲ୍ ମି, ଆପଣ ଆପଣଙ୍କ ବ୍ରେନ୍ରେ constantly you think about things ଯେଉଁଟା ଆପଣ ଜୀବନରେ ଚାହୁଁନାହାନ୍ତି, ନିଜର ଡର, ନିଜର କାଳେ ହେଇଯିବ କି, କାଳେ ହେଇଯିବ କି, ଆଉ ସେଇଟା ଭାବି ଭାବି ଆପଣ ନିଜ ଭାଇବ୍ରେସନ୍ ଏତେ ଲୋ କରିଛନ୍ତି କି ଆପଣ ଜୀବନରେ ସେଲ୍ଫ ଫୁଲଫିଲିଂ ପ୍ରଫେସି ଭଳିଆ ସେଇ ଡରକୁ ହିଁ ରିଅଲ୍ କରିଦେଉଛନ୍ତି।
ଲାଗୁଛି କି
ସୋ ଯଦି ଏଇ ପ୍ରିନ୍ସିପଲ୍କୁ ମାନିବେ, ଏଇ ଲକୁ ମାନିବେ, ନିଜର ଭାଇବ୍ରେସନ୍କୁ ଏତେ ହାଇ, ଏତେ ପଜିଟିଭ୍ କରନ୍ତୁ କି ସେଇ ପଜିଟିଭ୍ ଜିନିଷ ଯେଉଁଟା ଆପଣ ଚାହୁଁଛନ୍ତି ତାକୁ ହିଁ ଆଟ୍ରାକ୍ଟ କରିବେ।